ଆମ ସାଙ୍ଗରେ ଅଛନ୍ତି ସୁପ୍ରୀତ ବେହେରା, ସ୍ୱାଧୀନ ପ୍ରାର୍ଥୀ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଧାୟକର। ଆଜ୍ଞା, କ'ଣ କହିବେ, ଆଜି ଆପଣ ମତ ସାବ୍ୟସ୍ତ କରିଛନ୍ତି?
ଦେଖନ୍ତୁ, ହଁ ଅସୀମ ବାବୁ, ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏଥର ଛିଡ଼ା ହେଇଥିଲି। ସମସ୍ତେ ସ୍ୱାଧୀନ ପ୍ରାର୍ଥୀ କହିଲେ ଟିକେ ତାମାନେ ନଗଣ୍ୟ ଭାବନ୍ତି, କିନ୍ତୁ ଲୋକଙ୍କର ଏଇ ପ୍ରକାର ମୁଁ ପରିବର୍ତ୍ତନ ଦେଖିଛି। ମୁଁ ତ ମୋର ମିସେସ୍ ସ୍କୁଟିରେ ଯାଇ ଯାଇ କ'ଣ କରିଛୁ, ଆମେ ଆମର ପ୍ରଚାର କରିଛୁ, ମୋ ବାପା ବି ପ୍ରଚାର କରିଛନ୍ତି। ତ ମୁଁ ଆପଣ ବିଶ୍ୱାସ କରିବେନି, ଠିକ୍ ଅଛି, they can't be open, but still something inside ତାଙ୍କର କିଛିଟା ଭିତରେ ଅଛି, ଯେଉଁଟା ସମସ୍ତେ କହିପାରୁନାହାନ୍ତି। ଆଉ ମୋତେ ଲାଗୁଛି ଏଥର there must be a change, କିଛିଟା ପରିବର୍ତ୍ତନ ଆସିବ ଯେ ଭଲ ପିଲା, ଖାଲି ପାର୍ଟିକୁ ଲୋକ ଫଲୋ କରିବେନି, ସ୍ୱାଧୀନ ଚିନ୍ତାଧାରା ଆଉ ଆଦର୍ଶବାଦୀ ଚିନ୍ତାଧାରା ବି ଲୋକ କ'ଣ କରିବେ, ଏଥର ଆସିବେ। ଆଉ ମୋର ସେଇଟା ଆଶା ବିଶ୍ୱାସ ରହିଛି, ବୁଝିଲେ। ଆଉ ହଁ।
ଆଜ୍ଞା, କ'ଣ ସନ୍ଦେଶ ଦେବେ ଆଜି ଭୋଟରଙ୍କୁ?
ଆଜି ସନ୍ଦେଶ ମୁଁ ଦେବି, ଦେଖନ୍ତୁ, ଆମର ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ଯେଉଁ ଭୋଟ ଅଛି, ମତଦାନ ଦେଉଛନ୍ତି, ତାଙ୍କୁ 200-300 ଟଙ୍କାରେ ଆପଣ ବିକନ୍ତୁ ନାହିଁ। କାରଣ କ'ଣ କି ଆମର ମାନ ସ୍ୱାଭିମାନକୁ କେହି ବି କିଣିପାରିବେ ନାହିଁ। ଆଉ ଏଇଟା ଗୋଟେ ଆମର ନିର୍ବାଚନ ହେଉଛି ଆମର ଗୋଟେ ଅସ୍ତ୍ର, ଗୋଟେ ହତିଆର। ସେଟାକୁ ଆପଣ ଠିକ୍ରେ ଭଲ ଜିନିଷ, ଭଲ ଲୋକକୁ ଆଉ ଯେଉଁମାନେ ବି ଚିନ୍ତାଧାରା ଭଲ ଅଛି, ଆଗାମୀ ଭାବୁଛନ୍ତି କି କିଛି ସମୟରେ ତାଙ୍କର କିଛିଟା ଆସିବ ପରିବର୍ତ୍ତନ, ସେଇ ହିସାବରେ ଆପଣ ନିଜର ମତଦାନ ଦିଅନ୍ତୁ। ସେଇଟା ହିଁ ମୁଁ କହିବି ଆଜି।